ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ଗ୍ରାମ ମେନ୍ ରୋଡ ନିକଟସ୍ଥ ଶ୍ରୀ ଶ୍ରୀ ମା କାଳୀ ମୁଖୀ ନମ ନୂତନ ମନ୍ଦିର ପ୍ରତିଷ୍ଠା ଓ ମହାଯଜ୍ଞ ଶୁଭାରମ୍ଭ ହୋଇଛି। ମା ଦକ୍ଷିଣକାଳୀ ଏ ସଂସାର ଉଦ୍ଧାର କରିବା ପାଇଁ, ସମସ୍ତଙ୍କ ଉପରେ କରୁଣା କୃପା ଲାଭ ପାଇବା ପାଇଁ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ କରାପଲ୍ଲୀ ଗ୍ରାମବାସୀ ଗ୍ରାମର ଉନ୍ନତି ପାଇଁ ମାଙ୍କ ପାଖରେ ଯଜ୍ଞ ହୋମ କରି 5 ଗୋଟି ବ୍ରାହ୍ମଣ ଉପସ୍ଥିତ ରହି ସକାଳୁ କଳସୀରେ ପାଣି ଆଣି ମନ୍ଦିର ପରିକ୍ରମା କରି ଯଜ୍ଞ ଓ ହୋମ ସ୍ଥାନରେ କଳସୀ ଢାଳ ଧରି ସଂକଳ୍ପ କରି ଯଜ୍ଞ ପୂଜାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଭାଷ ଚନ୍ଦ୍ର ସାହୁ, ଓଡ଼ିଆ କମିଟି, ନାଇଡୁ ଜି ଉମାଶଙ୍କର, ତେଲୁଗୁ କମିଟି, କୃଷ୍ଣମୂର୍ତ୍ତି ପାତ୍ର, ଓଡ଼ିଆ କମିଟି ପ୍ରମୁଖ ଉପସ୍ଥିତ ଥିଲେ। 2 ଦିନ ଧରି ଶ୍ରୀ ଶ୍ରୀ ମା କାଳୀ ମୁଖୀ ନମ ମାଙ୍କ ସେବାରେ ଲାଗି ରହିବେ। ପୂର୍ବାହ୍ନ 7 ଘଣ୍ଟା ସମୟରେ ଜଳଖିଆ ଓ ମଧ୍ୟାହ୍ନରେ ଅନ୍ନ ପ୍ରସାଦର ବ୍ୟବସ୍ଥା ରହିଛି ଓ କରାପଲ୍ଲୀ ଗ୍ରାମବାସୀ ବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି, ଅଧିକାରୀମାନେ ମାଙ୍କ ସେବା ପାଇଁ ସହଯୋଗର ହାତ ବଢ଼ାଇଥିଲେ।
ଆମର ଚେଷ୍ଟାରୁ ନୂତନ ମନ୍ଦିର ତିଆରି କରି ଆଜି ପ୍ରତିଷ୍ଠା, ଆସନ୍ତାକାଲି ବି ପ୍ରତିଷ୍ଠା ହେଉଛି। ତାପରେ ଆମର ଯେମିତି ନୀତିକାନ୍ତ ହେବା କଥା ସେମିତି ଚାଲିକି ରହିବ।
ଶିଳ୍ପୀ ମନୋଜ ମୋହନ। ହଁ, ଆମର ତ ମନ୍ଦିର କେଉଁଠି କେତେ ସମୟ ଲାଗେ, ଆଉ ଏଇଠି ତ ଏମାନେ ବହୁତ ସୁନ୍ଦର ରୂପରେ ସବୁ ଯୋଗାଡ଼ିଥିଲେ ସାମାନପତ୍ର ଆଉ ଜିନିଷ ଯୋଗାଇଥିଲେ, ଆଉ ଲାଗିଲା ଗୋଟେ 4 ମାସ ଲାଗିଥିଲା। ଆମର କାର୍ଯ୍ୟ ଆରମ୍ଭ ଆଉ ଶେଷ ହେବା ଭିତରେ ଦେଢ଼ ବର୍ଷ ଲାଗିଲା, କିନ୍ତୁ ଅବଧି ଲାଗିଛି, ସମୟ ଟିକେ ଲାଗିଲା, ଭଲ କାମ କରାହେଲା।
କାଳୀମୁଖୀ ମାଆଙ୍କର ମନ୍ଦିର ପ୍ରାୟ ଅନେକ ବର୍ଷ ହେଲା ସିଏ କିଛି ସୀମିତ ଭାବେ ରହିଯାଇଥିଲେ। ଆଜି ତାକୁ ଆମେ ନୂତନ ଭାବେ ମନ୍ଦିର କରି ମାଆଙ୍କର ଶୋଭାଯାତ୍ରା, ମାଆଙ୍କର ଇଏ ପ୍ରତିଷ୍ଠାନ କରି ଆଜି ଅନେକ ଲୋକଙ୍କୁ ଆମେ ଏମିତିକି ପ୍ରସାଦ ସେବନ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରିଛୁ। ଏହା ଆମ ସମସ୍ତଙ୍କ ସମାଜ, ରଜକ ସମାଜର 40 ଘର 41 ଘରର ଗୌରବ ବୋଲି ଆମେ ଭାବୁଛୁ।
ଆଜ୍ଞା, ପୂର୍ବବର୍ଷ ଛୋଟିଆ ମନ୍ଦିର ହେଇଥିଲା। ଆମେ ବଡ଼ ଲୋକକୁ ଆମେ ମାଗି ଯାଚିକି ଉନ୍ନତି କଲୁ। ସେବାଯତ୍ନ କରିକିରି ଆଉ ଚାରିଆଡ଼େ ମାଗିକି ଉନ୍ନତି କରୁଛୁ ଆଉ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.